ଚକା ଯାମକୁ ସମର୍ଥନ କଲେ ସ୍ଥାନୀୟ ବିଧାୟକ ରାଜନ ଏକା। ସ୍ଥାନୀୟ ବିଧାୟକ ସିଏସ୍ ରାଜନ ଏକା ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରସ୍ଥିତ କାସାବାହାଲରେ ବିଜୁ ଏକ୍ସପ୍ରେସ୍ ୱେରେ ଅବତରଣ କରିଥିଲେ। ଆଜି ରାଜଗାଙ୍ଗପୁରଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ତିନି କଳା କୃଷି ନିୟମ ଉପରେ କୃଷକମାନଙ୍କ ପକ୍ଷରୁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟରେ କୃଷକମାନଙ୍କ ରାସ୍ତା ଅବରୋଧ ସକାଶେ 12 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ଜାମ୍ ଘୋଷଣା କରାଯାଇଛି। କାଂସାବାହାଲ ଅଞ୍ଚଳରେ ଚାଷୀମାନେ 3 ଘଣ୍ଟା ପାଇଁ ଚକା ଜାମ୍କୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିଲେ। ଏହି ଚକା ଜାମ୍ରେ ଅନେକ କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ର ଏକ ଲମ୍ବା ଧାଡ଼ି ଦେଖାଦେଇଥିଲା। ଏହି ଜାମ୍ରେ କେବଳ ଆମ୍ବୁଲାନ୍ସ ଏବଂ ପରୀକ୍ଷାର୍ଥୀ ରହିଥିଲେ। ଏହି ଅବସରରେ ସ୍ଲୋଗାନ ଦିଆଯାଇଥିଲା। ସମସ୍ତ କୃଷକଙ୍କ ଦ୍ୱାରା ଏହି ତିନୋଟି ନିୟମକୁ ବାତିଲ କରିବା ନେଇ ଦାବି କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଡାକ୍ତର ରାଜନ ଏକା ମଧ୍ୟ ସାମିଲ ହୋଇ କିଷାନଙ୍କ ସହ ଜୟ ଜୟ କରୁଥିବାର ଦେଖାଯାଇଥିଲା।
देखिए, किसान आज मजबूर है राज रास्ता में खड़ा होने के लिए। देश का सरकार जो किसान लोग का हित समझना चाहिए, आज हम लोग का ही सरकार हम लोग का किसान को मारने का नीति बनाया गया है। उनका 5-6 जो बंधु हैं सरकार के, उनके लिए 60 करोड़ किसान को मारने का नीति लाए। उसी कानून को वापस करने के लिए आज तक इतना शांतिपूर्ण तहत किसान जो आंदोलन कर रहे थे, आज बहुत दुख के साथ कहना पड़ रहा है और आज हम लोग को राज रास्ता में खड़ा होना पड़ा है। अगर हम लोग का ही सरकार हम लोग का ही किसान को आतंकवादी कहे तो उससे ज़्यादा दुख और शर्म की बात नहीं है सरकार के लिए। शर्म के मारे डूबना चाहिए सरकार को। ये सरकार ज़्यादा दिन चलने वाली नहीं है। इतने घमंड के साथ अगर ऐसा सरकार चलाएंगे, ये सरकार का अंत होने वाला है। कृषक का हम लोग का जो आंदोलन है काला कानून को वापस करने का, वो होके रहेगा। कानून को वापस करके रहेंगे हम लोग।
ठीक है सर।
ଯାଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।